ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଏବେ ଆମର ବର୍ଷା ହେଉଥିଲା ସକାଳଠୁ, ବର୍ଷା କମିଗଲାଣି। ତ କମିଗଲା ଯେହେତୁ ରାନୀ ଆମର ସ୍କୁଲ ପଳେଇଗଲା, ଆଉ ରୁଦ୍ର ଆମର ଆରପଟରେ ଖେଳ କରୁଛି। ଆସିଗଲା ରୁଦ୍ର। ରୁଦ୍ର, ରୁଦ୍ର।
ଆଜ୍ଞା।
ରାନୀ ଦି କାଇଁ?
ନାନୀ ଯାଇଛି।
ସ୍କୁଲ।
ହଁ।
ଆଉ ତମେ ଖାଇଛ ନା?
ହଁ।
କଣ ଖାଇଛ?
ଛତୁଆ।
ଛତୁଆ। ଆଉ ବାପା ଫୋନ କରିଥିଲେ ନା?
ହଁ।
କଥା ହେଇଛ?
ହଁ।
କଣ କହିଲେ ବାପା?
ବାପା ମେମି ଆଣିବ।
ବାପା ମେମି ଆଣିବ।
କାଇକି ମେମି ଡାକିଲେ।
ତମେ କାଲି ମେମି ଖାଇଥିଲ ନା?
ହଁ।
ରାତିର?
ହଁ।
ହଁ, ପୁଣି ଆଜି ମେମି ଦେବେ। ଡେଲି ମେମି ଖାଇବ? ଡେଲି ମେମି ଖାଆନ୍ତିନି, ରୋଗ ହବ।
ମୁଁ
କଣ ଖାଇବ? କହୁନ, କଣ ଖାଇବ?
ଉଲ।
ଉଲ ଖାଇବ? ଏଗ ରୋଲ ଖାଇବ? ଉଲୁ ନା ଗୁଲୁ କହୁଥିଲ? କନି ଗୁରୁଲ?
ଗୁଲୁ।
ଗୁଲୁ।
ଉଲୁ ଉଲୁ ଉଲୁ।
ଏ ଉଲୁ। ସେ ହଉଛି ଏଗ ରୋଲ କହିପାରୁନି, ଗୁଲୁ। କାଲି ତା ବାପା ତାକୁ ପଚାରିଲେ, ତୁ କ'ଣ ଖାଇବୁ? କହୁଛି ମୁଁ ଗୁଲୁ ଖାଇମି। ତ କାଲି ଏଗ ରୋଲ ଚାଉମିନ ଦୁଇ ରଙ୍ଗର ଖିଆଯାଇଛି। ତ ସେଥିପାଇଁ ସେ ସବୁବେଳେ ବାପା ସାଙ୍ଗରେ କଥା ହେଇଛି ନା? ନା, ହଁ ନା। ବାପା କ'ଣ କହିଲେ ନା ମେମି ଆଣିବେ। ରୁଦ୍ର, ରୁଦ୍ର। ତ ଯାହା ହଉ ବର୍ଷାଟା ଛାଡ଼ିଗଲା, ରାନୀ ଆମର ସ୍କୁଲ ପଳେଇଲା। କାହିଁକିନା ଘର ତର ଥିଲେ ଦୁଇ ଜଣ ମରା ପିଟା ଝଗଡ଼ା କାମୁଡ଼ା ଚିମୁଡ଼ା ମାନେ କ'ଣ ବିରକ୍ତ କରିଥାନ୍ତେ। ତ ରାନୀ ଆମର ପଳେଇ ଯାଇଛି ସ୍କୁଲ। ତ ତା ଜେଜେମା ତାକୁ ଯାଇକି ଖେଳଛୁଟ ନେଇ ଆସିବେ। ଆଉ ରୁଦ୍ର ତାର ଏକା ଏବେ ଖେଳିବ। ତ ଏବେ ମୋର ଯାଉଛି ପଖାଳ ଖାଇବା। ଗାଧେଇ ପାଧେଇକି ତ ବସିଥିଲି, କାହିଁକିନା ବର୍ଷାଟା ହେଉଥିଲା, ବସିଥିଲି। ତ ତାପରେ ମୁଁ ସଜବାଜ ହେଇଗଲି। ତ ତାପରେ ଠାକୁର ପୂଜା କରିକି ଆସିକି ଏବେ ପଖାଳ ଖାଇବା। ଖାଇସାରିଲା ପରେ ପୁଣି ରୋଷେଇ। ଓକେ। ଆମର ତା ବୁଲେଟ ନେଇକି ବାହାରି ଆସିଥିଲା ସକାଳେ ସକାଳେ। ବୁଲେଟ ନେଇକି ଆସିଛି। ବାବା, ଗୋଟେ ଗୀତ ଗାଇଲୁ। ରାନୀ ଗୀତ ଗାଇବ।
ନା।
ଆସ।
ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକିବା, ଆମେ ଆକାଶକୁ ଦେଖିବା।
ଦେଖନ୍ତୁ କେମିତି ବର୍ଷା ଆମର ଷ୍ଟାର୍ଟ ହେଇଗଲାଣି। ଏ ବର୍ଷା ଛାଡ଼ିବ ବୋଲିକି ଲାଗୁନି, କାହିଁକିନା ପୁରା ଅନ୍ଧାରିଆ କରିକି ରଖିଛି ଆଉ ବର୍ଷା ପକଉଛି। ରାନୀ ମୋ ଚୁଟିକି କ'ଣ କରୁଛି ଦେଖ, ବେଣୀ କରା ଶିଖିନି।
ବେନି କଲି।
ମୋ ଚୁଟିକି ଏନା ମୁଡ଼ି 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 ଏତେ ଚୁଟି ଖସେଇଦବ। ମୁଁ ଏକରେ କାଲି ମୁଣ୍ଡ ଧୋଇଥିନି, ସେ ତେଲ ଫେଲ କିଛି ଲଗେଇ ନାହିଁ, ସେ ଆହୁରି ମୁଡ଼ୁଛି। ଛାଡ଼ ମୋ ଚୁଟି।
ବଙ୍କା ହେଇଗଲା।
ତାର ଖାଲି ଲମ୍ବା ଚୁଟି ଦରକାର, ବସିକି ଏନା ମୁଡ଼ିବ, ଧରିବ, ଖେଳିବ, ତା ଖେଳନା ଜିନିଷଟା। ମୋର ଏଣେ ପ୍ରବଳ ଚୁଟି ଉପୁଡ଼ୁଛି ମୋର, ମାନେ ଏତେ ଚୁଟି ପୁରା ପତଳା ହେଇଗଲାଣି ଚୁଟି। ଦେଖନ୍ତୁ, ପୁରା ପତଳା ହେଇଗଲାଣି ଚୁଟି। କେତେ ଚୁଟି ମୋର ଥିଲା ସବୁ ଖସିଗଲାଣି। ଏ ରାନୀଟା ମୋତେ ବସେଇ ଦେବନି, ମୁଁ ଲାଷ୍ଟରେ ଉଠିକି ପଳେଇବି।
କି ମୁଁ ତ ନା ପଚାରିବି।
ନା, ଆଉ ହେଇକି ଯିବ ସେଇଟା କରିକି। ମୁଁ ଚୁଟି ଏଖିନି ଯଦି ମୁଁ କୁଣ୍ଢେଇ ନେଇକିଣି ଏତେ ଚୁଟି ଉପୁଡ଼ି ଯାଇଥିବ ନିହାତି, ସେ ଯେତିକି ଟଣା ଟୁଣି କଲାଣି ମୋ ଚୁଟିକୁ। ଥାଉ ଥାଉ ଥାଉ। ତା ମୋର କୁଣ୍ଢା ନା, ମୁଁ ତାକୁ ସିଲ୍କନ୍ ତେଲ ମାରିକି ଚୁଟିକି ଯାଇକି।
ମୁଁ ବି ସେଇ ତେଲରେ ମାରିବି।
ରାନୀ ବି କାଲି ମୁଣ୍ଡ ଧୋଇଥିଲା, ତାକୁ ତେଲ ମାରିକି ତା ଜଟ କରିଦେଇଛି, ମନ୍ଦାର ଫୁଲ ଫୁଟେଇଛି।
ଏ କୁରକୁରି ଖାଇଦି ଗୋଟେ ବେଲ ମାରିଥିଲା ଫୁଲ ଫ୍ୟାନଟା।
ଆଜି ତ ବର୍ଷା ହେଉଛି, ରାନୀର ଆଜି ସ୍କୁଲ ଛୁଟି। କିଛି ଷ୍ଟାଇଲ ଶିଖିନି ଚୁଟିର।
ଖାଲି କିଏ ନା ମୁଁ ଚୁଟି କୁଣ୍ଡେଇମି, ଏ କରିମି, ସେ କରିମି।
ଦେଖିଆ ବେଣୀ କର ଶିଖିଛି ନା କରିବା କି ନା।
ମୋ ଚୁଟି କେରାଟାକୁ ଆଜି ଉପାଡ଼ିକି ମଟର ବାଲାକୁ ଦେଇଦବ ରାନୀ।
ଆଉ ତ କେତେ ଚୁଟି ଉପାଡ଼ିକି ରଖିଛ ଗୋଟେ ଜରିରେ ଜରି।
ତ କେତେ ଚୁଟି ମୋର ଉପୁଡ଼ୁଛି। ଆଉ ଚୁଟି କ'ଣ କରିମି, ତାକୁ ରଖିଛି, ତାକୁ ମଟର ବାଲା ଆସିନେ ମଟର ବାଲାକୁ ଦେବି।
ଆଉ ନଣ୍ଡା ହେଇଗଲି।
3000 ଲେଖେ କିଲୋ ଚୁଟି।
ସେଇ ଚୁଟିକି କିଣିକି ଚୁଟିକି ଦେଇକି ପଇସା ନିଅ।
ପଇସା ଆଣିକି ଆଉ ରାନୀ ରୁଦ୍ରର ଖାଇବା ଖର୍ଚ୍ଚ ହେଇଯିବ।
ହଁ, 2 ଟଙ୍କିଆ ପଇସା ଆଉ 50 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 2ଟା 50 ଟଙ୍କିଆ, 3ଟା 100 ଟଙ୍କିଆ, 30 ଟଙ୍କିଆ ଗୋଟେ ଏତିକି।
ବର୍ଷା ତାର କମି ନାହିଁ, ବର୍ଷା ହଉଛି ଆହୁରି। ତ ଆମର ଏଠି ମା ଛୁଆ ବସିଛୁ।
ଆଉ ରୁଦ୍ର ଆର ପଟରୁ ଖେଳୁଛି।
ଛାଡ଼, ମୁଁ ଯାଉଛି ମୁଣ୍ଡ କୁଣ୍ଡେଇ। ଶିଖି ନାହିଁ ବେଣୀ କରା, ସେ ବେଣୀ କରିବ। ଆଜି ମୋ ଚୁଟି ମାନେ ପ୍ରବଳ ଉପୁଡ଼ି, ଯେତିକି ମୋ ଚୁଟିକି ଘାଣ୍ଟିଲାଣି, କୁଣ୍ଡେଇ ଦେମି ଏତେ ଚୁଟି ବାହାରିବ। ଯାଇଛି, ଯାଉଛି। ଜଟ ବାନ୍ଧି ରାନୀ ଯାଇଛି କ'ଣ ଆଣିବାକୁ। ରୁଦ୍ରା ଏକା ଚୁଟିକି ଛିଣ୍ଡେଇ ଦବ ଏଇକ୍ଷଣି, ତେଲ ମାରିକି ତାକୁ ଟିକେ।